ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସଂକ୍ରମଣ ରୋକିବା ପାଇଁ ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଜୟପୁର ସହରରେ ପ୍ରଥମ ଥର ପାଇଁ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଲୋକଙ୍କୁ ସଚେତନ କରିବା ସହ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ରାସ୍ତାର ଉଭୟ ପାର୍ଶ୍ୱରେ ପଇଁତରା ମାରିଛି। ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ମାଗିବା ସହ ଭ୍ୟାକ୍ସିନ୍ ଦୁଇଟି ଡୋଜ୍ ନେଇଥିଲେ କାଗଜପତ୍ର ଦେଖାଇବା ପାଇଁ ମଧ୍ୟ କୁହାଯାଇଛି।
ଯାଞ୍ଚ ସହରର ପ୍ରମୁଖ ସବୁ ଛକମାନଙ୍କରେ ଚାଲିଛି। ଏହା ଛଡ଼ା ଯେଉଁଗୁଡ଼ାକ ସବୁ ଇଣ୍ଟରଜକ୍ସନ୍ ଅଛି, ଗଳି ରାସ୍ତା ଆସିକି ମେନ୍ ରାସ୍ତାରେ ପଡ଼ିଛି, ସେଇ ଜାଗା ଗୁଡ଼ାକରେ ମଧ୍ୟ ଚେକିଂ ଚାଲୁ ରହିଛି।
କିନ୍ତୁ ସାର୍, ପେଟ୍ରୋଲିଂ ବ୍ୟବସ୍ଥା କ'ଣ ରହିଛି? ଦେଖାଯାଉଛି ଏବେ ବି କିଛି ଅମାନିଆ ବୁଲୁଛନ୍ତି।
ଆମର ଯେଉଁ ଇଭିଆର୍ ଗାଡ଼ି ସବୁ ଅଛି, ସେ ପେଟ୍ରୋଲିଂ ସବୁ ଜାଗାରେ ଚାଲିଛି। ଅମାନିଆ ଯାହାକୁ ଆପଣ କହୁଛନ୍ତି, କିଏ ମେଡ଼ିସିନ ଦୋକାନକୁ ଆସିଥିବ, ଆମେ ଯାଞ୍ଚ ପରେ ପରଖିଲା ପରେ ହିଁ ଛାଡ଼ୁଛୁ। ଅଦରୱାଇଜ୍ ଯେଉଁମାନେ ଜେନ୍ୟୁଇନ୍ ନୁହନ୍ତି, ତାଙ୍କୁ ପେନାଲାଇଜ୍ କରୁଛୁ।